ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ନୋଟିଫିକେସନ୍ଟି ରହିଛି Office of the Collector and District Magistrate, Koraput ତରଫରୁ ନୋଟିଫିକେସନ୍ଟି ରହିଛି। ST and SC Development Section ତରଫରୁ ନୋଟିଫିକେସନ୍ଟି ରହିଛି। ତ ଫ୍ରେଣ୍ଡସ୍, ଏଥିରେ ଟିଚର୍ ପାଇଁ ନିଯୁକ୍ତି ଆସିଛି, ଯାହାକି high school and girls high school ଆପଣଙ୍କର ନିଯୁକ୍ତି ରହିବ। ଟିଚର୍ ପଦବୀ ପାଇଁ ଆସିଛି, ଯାହାକି କଣ୍ଟ୍ରାଚୁଆଲ୍ ବେସିସ୍ରେ ରହିବ। ତ ଦେଖନ୍ତୁ, ମୋଟ ଉପରେ ଦେଖିବା ପାଇଁ ଗଲେ କ'ଣ ସବୁ ଭ୍ୟାକେନ୍ସି ସବୁ ରହିଛି ନା, ଫାର୍ଷ୍ଟରେ ରହିଛି BA BD ପାଇଁ ରହିଛି ମୋଟ ଉପରେ ପାଞ୍ଚ ଗୋଟି ଭ୍ୟାକେନ୍ସି। ST ମାନଙ୍କ ପାଇଁ ଗୋଟିଏ ରହିଛି, ତାପରେ SC ମାନଙ୍କ ପାଇଁ ଗୋଟେ, ତାପରେ ଆପଣଙ୍କର ଅନରିଜର୍ଭ ପାଇଁ ରହିଛି ଦୁଇଟି, ଅନରିଜର୍ଭ ଓମେନ୍ ମାନଙ୍କ ପାଇଁ ରହିଛି ଗୋଟିଏ। ତ ଏମିତିକା ଆପଣଙ୍କର ପାଞ୍ଚ ଗୋଟି ଭ୍ୟାକେନ୍ସି ରହୁଛି। ତାପରେ BSc BD CBZ ପାଇଁ ରହୁଛି ଛଅ ଗୋଟି ଭ୍ୟାକେନ୍ସି। ସେମିତିକା କ୍ୟାଟାଗୋରୀ ୱାଇଜ୍ରେ ଅଛି, ତ ଆପଣମାନେ ଗୋଟେ ଗୋଟେ କରି ଦେଖିନେବେ। ତାପରେ ସାଂସ୍କ୍ରିଟ ଟିଚର୍ ପାଇଁ ମଧ୍ୟ ରହିଛି ଛଅ ଗୋଟି ଭ୍ୟାକେନ୍ସି। ତାପରେ ହିନ୍ଦୀ ଟିଚର୍ ପାଇଁ ତିନି ଗୋଟି, ତାପରେ PET ପାଇଁ ରହିଛି ଛଅ ଗୋଟି। ତ ଏମିତିକା ଆପଣଙ୍କର ଭ୍ୟାକେନ୍ସି ସବୁ ରହିଛି, ତ ଆପଣମାନେ ଏଇଠି କାଟାଗୋରୀ ୱାଇଜ୍ର ଦେଖିନେବେ। ତାପରେ ଦେଖନ୍ତୁ, ଜେନେରାଲ କଣ୍ଡିସନ୍ ଅଛି, ଯାହାକି ଆପଣମାନେ ଦେଖିନେବେ। ଇଣ୍ଡିଆର ନାଗରିକ ହେଇଥିବେ, ତା ସହିତ ଆପଣମାନେ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ତା ସହିତ ପଢ଼ିପାରୁଥିବେ। ତ ଏମିତିକି ଆପଣଙ୍କର ଓଡ଼ିଆ ସବଜେକ୍ଟ ଆପଣଙ୍କର ହାଇସ୍କୁଲରେ ରହିଥିବ। ତାପରେ ଏଜ୍ ଲିମିଟ୍ ରହୁଛି, ଯେଉଁଟାକି 21ରୁ 32 ବର୍ଷ ବୟସ ରଖାଯାଇଛି। ତ ST ଆଉ SC ମାନଙ୍କ ପାଇଁ ଯାହାକି 5 ବର୍ଷ ରହୁଛି ଆପଣଙ୍କର ଏଜ୍ ରିଲାକ୍ସେସନ୍। ତା ସହିତ 10 ବର୍ଷ ରହୁଛି PH candidate ପାଇଁ, 10 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ତାପରେ ଏଥିରେ କ୍ୱାଲିଫିକେସନ୍ କ'ଣ ରହିବ? ତ ଦେଖନ୍ତୁ, BA BEd teacher ପାଇଁ ରହୁଛି, ଯେଉଁଟାକି ବ୍ୟାଚଲର ଡିଗ୍ରୀ କରିଥିବେ, ଆର୍ଟ୍ସ ସାଇନ୍ସରେ କରିଥିବେ, ତା ସହିତ ଯେଉଁଟାକି ମିନିମମ୍ 50% ଆପଣମାନେ ମାର୍କ ରଖିଥିବେ। ସେମିତିକା BSc BEd ପାଇଁ ଟିଚର୍ ପାଇଁ ରହୁଛି, ତ ଏଥିରେ ବ୍ୟାଚଲର ଡିଗ୍ରୀ ସାଇନ୍ସରେ କରିଥିବେ, 50% ମିନିମମ୍ ମାର୍କ ରହିଛି। ସାଂସ୍କ୍ରିଟ ଟିଚର୍ ପାଇଁ ମଧ୍ୟ ରହିଛି, ଯେଉଁଟାକି bachelor degree with Sanskrit, minimum 50% mark ରହିଛି। ତାପରେ ଆପଣଙ୍କର ହିନ୍ଦୀ ଟିଚର୍ ପାଇଁ, ଯେଉଁଟାକି ବ୍ୟାଚଲର ଡିଗ୍ରୀ ହିନ୍ଦୀରେ କରିଥିବେ, ତା ସହିତ ଆପଣଙ୍କର 50% ମାର୍କ ରହୁଛି। ତାପରେ PET ପାଇଁ ରହୁଛି, ଯେଉଁଟାକି +2 or its equivalent exam। ଯଦି ଆପଣ +2 କରିଥିବେ, ତା ସହିତ 50% ମାର୍କ ରଖିଥିବେ, ତ ଏଥିରେ ଆପଣମାନେ ତ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କ୍ୱାଲିଫିକେସନ୍, ଯାହାକି କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ମୁଁ ସର୍ଟରେ କହିଦେଲି। ତ ଆପଣମାନେ PDFକୁ ଡାଉନଲୋଡ଼୍ କରିବେ, ଡାଉନଲୋଡ଼୍ କରିକି ଭଲ ଭାବରେ ସବୁ ଠିକ୍ଠାକ୍ ଦେଖିକି ଆପ୍ଲାଏ କରିବେ। ତାପରେ ଦେଖିବା କେଉଁ ପୋଷ୍ଟ ପାଇଁ କେତେ କ'ଣ ସାଲାରୀ ରହୁଛି। ତ ଦେଖନ୍ତୁ, Trained graduate teacher science arts ପାଇଁ ରହୁଛି 16,880। ସେମିତିକା ସାଂସ୍କ୍ରିଟ ଟିଚର୍ ଟ୍ରେଣ୍ଡ ପାଇଁ ରହୁଛି 16,880। ତ ଏମିତିକା ଆପଣଙ୍କର ଲିଷ୍ଟ ରହିଛି, ତ ଆପଣମାନେ ଦେଖିନେବେ। ସେମିତିକା ହିନ୍ଦୀ ଟିଚର୍ ପାଇଁ ରହୁଛି ଆପଣଙ୍କର ଯେଉଁଟାକି 16,880। ତାପରେ PET CPEd ପାଇଁ ରହୁଛି ଆପଣଙ୍କର 10,000 ପର୍ ମନ୍ଥ। ତ ଏମିତିକା ଆପଣଙ୍କର ରହିଛି, ତ ଆପଣମାନେ ୱାନ୍ ବାଇ ୱାନ୍ ସବୁ ଦେଖିନେବେ। ତାପରେ ମୋଡ଼୍ ଅଫ୍ ଆପ୍ଲିକେସନ୍, ତ ଆପ୍ଲାଏ କେମିତି କରିବେ? ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ। ଆଡ୍ରେସ୍ ରହୁଛି District Welfare Officer, Koraput, pin number ରହୁଛି 764020। ତ ଆପଣଙ୍କୁ ଏ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହିଛି 20/7/2020, ତାମାନେ ଆଉ ଅଳ୍ପ ଦିନ ବାକି ଅଛି। ତ ଆପଣମାନେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ତ ଆପଣମାନଙ୍କ ପାଇଁ ବେଟର୍ ରହିବ। ତ ଫ୍ରେଣ୍ଡସ୍, ଆପଣ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର ରହିବ, ଯେଉଁଟାକି ମାର୍କ ବେସିସ୍ରେ ରହୁଛି। ତ ଯଦି ଆପଣଙ୍କର ପରସେଣ୍ଟେଜ୍ ଅଧିକା ଥିବ, ତାମାନେ ଆପଣମାନେ ସିଲେକ୍ସନ୍ ହେବାର ଚାନ୍ସ ରହୁଛି। ତାପରେ ଏଥିରେ ଡକୁମେଣ୍ଟ ସବୁ କ'ଣ କ'ଣ ଲଗାଇବାର ଅଛି? ତ ଦେଖନ୍ତୁ, ସବୁ କ୍ୱାଲିଫିକେସନ୍ ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଲଗାଇବାର ଅଛି। ଏମିତିକି ଆପଣଙ୍କର 10th certificate ମଧ୍ୟ ରହୁଛି। ତାପରେ କାଷ୍ଟ ସାର୍ଟିଫିକେଟ୍ ରହୁଛି, ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଛି, ତାପରେ ଏମିତିକି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ରହୁଛି। ତାପରେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼, ଯେଉଁଟାକି ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ରହୁଛି। ତ ଏମିତିକା ଯାହା ବି ସବୁ ଆପଣଙ୍କର ଡକୁମେଣ୍ଟସ୍ ଅଛି, ସବୁ ଗୁଡ଼ାକୁ ଲଗାଇବାର ଅଛି। ତା ସହିତ 100 ଟଙ୍କାର ଆପଣଙ୍କର ବ୍ୟାଙ୍କ ଡ୍ରାଫ୍ଟ ରହୁଛି, ଯେଉଁଟାକି payable at SBI, Koraput, in favour District Welfare Officer। ତ ଆପଣଙ୍କୁ 100 ଟଙ୍କା ଦେବାର ଅଛି, ଯାହାକି ଆପଣଙ୍କର ଆପ୍ଲିକେସନ୍ ଫିସ୍। ତ ଦେଖନ୍ତୁ, ତାପରେ ଆପଣଙ୍କର ରହୁଛି ଯେଉଁଟାକି ଆପ୍ଲିକେସନ୍ ଫର୍ମ। ଏଇ ଯେଉଁ ଆପ୍ଲିକେସନ୍ ଫର୍ମକୁ ସବୁ ଫିଲ୍ଅପ୍ କରିକି ଠିକ୍ଠାକ୍ ସବୁ ଯାହା ବି ସବୁ ଡକୁମେଣ୍ଟ ସବୁ ଆଟାଚ୍ କରିକି ସେଇ ଆଡ୍ରେସ୍କୁ ପଠାଇଦେବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଥିରେ ଇଚ୍ଛୁକ ଅଛନ୍ତି, ତ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭଲ ପାଇବାରେ ଗୋଟେ ଗୋଟେ ଲାଇକ୍ ନିହାତି କରନ୍ତୁ। ଆଉ ଏମିତିକା ଯଦି ଆପଣମାନେ ସବୁଦିନ ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।